ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ବଡ଼ଦାଣ୍ଡ। ଆଉ ମାତ୍ର ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲି ମଦନମୋହନ ଆଉ ରୁକ୍ମିଣୀଙ୍କ ଗୁଆଲି ପର୍ବ ଶେଷ ହୋଇଛି। ଆଜି ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ଆଜି ବାହୁଟ କଣ୍ଟ ଓ ଆସନ୍ତାକାଲି ସେନାପଟା ଲାଗି କରାଯିବ। ସେପଟେ ଆଜି ପହଡ଼ ପରେ ରତ୍ନ ସିଂହାସନ ଚାରମାଳ ବନ୍ଧା ହେବାର ନୀତି ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି।
हमारे स्नान पूर्णिमा ପାଇଁ ସବୁ ପ୍ରସ୍ତୁତି ଫାଇନାଲ ଷ୍ଟେଜକୁ ପଳେଇ ଆସିଲାନି। ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ ହେଇଯାଇଛି। ଆଜି हमारा ନୀତି ଦୈତା ପ୍ରବେଶ, ରାତିରେ ଚାରମାଲ ବନ୍ଧା और ଆଜି କାଲି ମର୍ଣ୍ଣିଂରେ ସେନାପଟ୍ଟା ଲାଗି ନୀତି ରହୁଛି। ସମସ୍ତଙ୍କର ସାଙ୍ଗରେ ଆମେ ମିଟିଂ ବି କରିଦେଇଛୁ। ଆମେ ସମସ୍ତେ ସହଯୋଗ ବି କରୁଛନ୍ତି। ଆମେ ଆଶା କରୁଛୁ ସବୁ ସ୍ମୁଥଲି ଚାଲିବ।
ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଆଜି ନୀତି ଅନୁଯାୟୀ ଆଜି ଦଇତା ପ୍ରବେଶ ରହିବ ଏବଂ ବିଶେଷ ଭାବେ ଆଜିଠାରୁ ଦଇତାପତିମାନେ ମହାପ୍ରଭୁଙ୍କର ସେବା ଆରମ୍ଭ କରିବେ ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ଶ୍ରୀମନ୍ଦିର ରହିଛି। ସ୍ନାନ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କରାଯିବ ତାପରେ ବିଶେଷ ଆଲୋଚନା କରିବା। ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଦଇତା ପ୍ରବେଶ ରହିଛି ଏବଂ ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର କ'ଣ କ'ଣ ନୀତି ଅନୁଷ୍ଠିତ ହେବ?
ଆଜି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ। ଆଜି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ବାହୁଟି କଣ୍ଟ ଅଛି ଏବଂ ଚାରମାର ବନ୍ଧା କାର୍ଯ୍ୟ ଆଜି କରାଯିବ। ଦୈନନ୍ଦିନ ନୀତି ପରେ ଏ କାର୍ଯ୍ୟ ରାତିରେ କରାଯିବ ଏବଂ ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କର ସେନାପଡ଼ା ଲାଗି କରାଯିବ ଏବଂ ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ପହଣ୍ଡି କରାଯିବ। ଆଜି ଦଇସା ପ୍ରବେଶ। ଆଜିଠାରୁ ଶ୍ରୀମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନେ ତାଙ୍କର ମହାପ୍ରଭୁଙ୍କର ସେବା କରିଥାନ୍ତି ଏବଂ ସମସ୍ତ ଆୟ ଆମଦାନୀ ନେଇଥାନ୍ତି। ଜୟ ଜଗନ୍ନାଥ।
କେତେ ଶୃଙ୍ଖଳିତ କରିବା ପାଇଁ କେତେ ସମନ୍ୱୟ ରକ୍ଷା କରାଯାଇପାରିବ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗତ ବର୍ଷ ପରି ଭକ୍ତମାନଙ୍କର 24 ଘଣ୍ଟା ଦର୍ଶନ ଏବଂ ଠିକ୍ ସମୟରେ ଭେଷ ହେବା, ଜଳ ଲାଗି ହେବା, ସମସ୍ତ ସେବାୟତମାନେ ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସମନ୍ୱୟରେ ପ୍ରଭୁଙ୍କ ଆଶୀର୍ବାଦରୁ ଯାତ୍ରା ବହୁତ ଭଲ ଭାବରେ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ସିଧାସଳଖ ଆଲୋଚନା କରିବା। ବିନାୟକ ବାବୁ, ଆଜିଠାରୁ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହେଇଛି, ତାରି ଭିତରେ ଆଜି କ'ଣ କ'ଣ ନୀତି ଆପଣମାନେ କରିବେ ଶ୍ରୀମନ୍ଦିର?
ଆଜି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭଳି ଅଛି। ଆଜି ବହୁତ ଗୁଡ଼ିଏ ନୀତି ଅଛି ମହାପ୍ରଭୁଙ୍କର। ଆଜି ଚଉଠି ହୋମ ଅଛି ସନ୍ଧ୍ୟା ଧୂପ ସରିଲା ପରେ। ମହାପ୍ରଭୁଙ୍କର ଆଜି ବାହୁଟି କଟକ ଦଇତାପତି ମାନେ କରିବେ ପହଣ୍ଡିକି, ଯେଉଁଟା ଆବଶ୍ୟକୀୟ ମହାପ୍ରଭୁଙ୍କର ସୁରକ୍ଷା ପାଇଁ। ଏବଂ ଆସନ୍ତା କାଲି ମହାପ୍ରଭୁଙ୍କର ସେନାପଟା ଲାଗି ସକାଳ 6ଟାରୁ ଆରମ୍ଭ ହେବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ ହୋଇଯିବ ଏବଂ ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସେବାୟତ ଏବଂ ଦଇତାପତିମାନେ ତତ୍ପର ହୋଇଛନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଯେଉଁ ନୀତି ରହିଛି, ତା ଦେହରେ ଆଜି ଗୋଟେ ଘଣ୍ଟା ପାଇଁ ବର୍ତ୍ତମାନ ବିଳମ୍ବ ଚାଲିଛି ଗୋଟେ ରକ୍ତ ଛିଟା ପଡ଼ିଯିବା ଦ୍ୱାରା। ତେଣୁକରି ଇଏ ସେଭଳି କୌଣସି ପ୍ରକାର ସମୟ ନେବ ନାହିଁ। ଏ ସମସ୍ତ ଜିନିଷକୁ ଆମେ ଆଡ଼ଜଷ୍ଟ କରିକି ଚାଲିବ ଏବଂ ଭକ୍ତମାନଙ୍କର ଉତ୍ସାହ ଅଛି, ପ୍ରବଳ ଭିଡ଼ ହେଇଛି। ତେଣୁ ଯାହା ବି ହେଉ, ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ସ୍ନାନ ଯାତ୍ରା ଅତି ସୁନ୍ଦର ଭାବରେ ହେବ। ସମସ୍ତ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ। ପହଣ୍ଡି ପାଇଁ ବ୍ୟବସ୍ଥା ହେଇଛି, ପହଣ୍ଡି ଟିକେଟ୍ ବି କରାଯାଇଛି। ସକାଳୁ ମହାପ୍ରଭୁଙ୍କର ପହଣ୍ଡି ବି ଟିକେଟ୍ କରି ଭକ୍ତମାନେ ଦେଖିପାରିବେ, ଏଇ ଜଳ ଲାଗି ଦେଖିପାରିବେ, ମହାପ୍ରଭୁଙ୍କର ହାତୀ ବେଶ, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ କରିଛି।
ପହଣ୍ଡି ଆରମ୍ଭ କରାଯିବ, କ'ଣ କ'ଣ?
ପହଣ୍ଡି ରାତି 4ଟାରୁ ବ୍ୟବସ୍ଥା ହେଇଛି। ଯାହା ବି ହେଉ, 5ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ହେଇଯିବ ଏବଂ ପହଣ୍ଡି ହେଇକିରି ବର୍ତ୍ତମାନ ଧାଡ଼ି ପହଣ୍ଡି ହେବ। 6ଟା ଭିତରେ ମହାପ୍ରଭୁ ପହଞ୍ଚି ଯାଇଥିବେ ଆମର ସ୍ନାନ ମଣ୍ଡପ ଉପରେ ଏବଂ ତାପରେ ଭକ୍ତମାନଙ୍କର ଦର୍ଶନ ସ୍ନାନ ମଣ୍ଡପ ତଳେ ଚାଲିବ। ସନ୍ଧ୍ୟାବେଳକୁ ମହାପ୍ରଭୁଙ୍କର ଭୋଗ ସରିସାରିଲା ପରେ ଗଜବେଶ ଦେଖିବା ପାଇଁ ସନ୍ଧ୍ୟାରେ 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ହେବ। ଆଉ କାଲି ବିଶେଷ ଭାବରେ କାଲି 2ଟା ଯାଏଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ସେନାପଟା ଲାଗି ପାଇଁ।
ଯେହେତୁ ଆଜି ଦଇତା ପ୍ରବେଶ ନୀତି ରହିଛି ଏବଂ ବିଶେଷ ଭାବେ ଆଜିଠାରୁ ଦଇତାପତିମାନେ ସେମାନଙ୍କର ସେବା, ଯେଉଁ ରଥଯାତ୍ରା ପାଇଁ ସେବା, ପ୍ରାୟତଃ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ଦଇତାପତିମାନଙ୍କର ସେବା ଥାଏ ଶ୍ରୀମନ୍ଦିରରେ ଏବଂ ସେ ଆଜିଠାରୁ ସେ ସେବା ଆରମ୍ଭ ହୋଇଛି।